ଯେ ପ୍ରଜାତନ୍ତ୍ରରେ 100 ବର୍ଷ ଗୋଟେ ସରକାର ତିଷ୍ଠି ରହିବା ପାଇଁ କଣ ସବୁ କରିବା ଉଚିତ, ଏ କଥା ଧର୍ମେନ୍ଦ୍ର ପ୍ରଧାନ ପଚାରୁଛନ୍ତି, ତାର ଉତ୍ତର ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ଲୋକତନ୍ତ୍ରରେ ବା ଗଣତନ୍ତ୍ରରେ କୌଣସି ଦଳ ଇନଭିନ୍ସିବୁଲ ନୁହଁ। 25 ବର୍ଷ ଧରିକରି ଓଡ଼ିଶାର ରାଜନୀତିରେ ସବୁ ନିର୍ବାଚନ ଜିତି ଆସିଥିବା ବିଜୁ ଜନତା ଦଳ ଯଦି 100 ବର୍ଷ ଆମେ ଶାସନରେ ରହିବୁ ବୋଲିକରି ଯଦି ଦାବି କରେ, ତାହେଲେ ସେଟା ମଧ୍ୟ ଗୋଟେ ବାହାସ୍ଫୋଟ ହେବ ଯେ କୌଣସି ଦଳ ପାଖରେ ଏ ପ୍ରକାରର ବାହାସ୍ଫୋଟ ବା ଅହଙ୍କାରର କିଛି ମୂଲ୍ୟ ନାହିଁ। କିନ୍ତୁ ଦଳମାନେ କହନ୍ତି, ଦଳମାନେ କହୁଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି
ଯେ କଣ କଲେ ଲୋକଙ୍କ ପାଇଁ କଣ କଲେ ଗୋଟେ ସରକାର ତିଷ୍ଠି ରହିପାରିବ, ଲମ୍ବା ସମୟ ଧରିକି ଚାଲିବ, ଯୋଉଭଳି ଭାବେ 5 ଟର୍ମ ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଚାଲିଛି?
ଆପଣ ଯଦି ଲୋକ ଲୋକ ଯଦି ଭାବିବେ, ଗତ ଥର ନିର୍ବାଚନରେ ମାନେ ଯେତେବେଳେ ମୁଁ ବୁଲୁଥିଲି 2019 ନିର୍ବାଚନରେ, ମୁଁ ସବୁଠୁ ଅଧିକ ସମୟ ବୁଲିଛି ବିଭିନ୍ନ କନଷ୍ଟିଚୁଏନ୍ସି, ପାଖାପାଖି 84ଟି କନଷ୍ଟିଚୁଏନ୍ସି ମୁଁ ବୁଲିଛି।
ସେ ଥିଓରି ଜାଣିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା
ସେତେବେଳେ ଜଣେ ଲୋକ ଆପଣଙ୍କର ନରାଜ ବ୍ରିଜରେ ଜଣେ ଲୋକଙ୍କ ସହିତ ମୋର ଦେଖା ହେଲା। ସେ ମୋତେ ଗୋଟେ କଥା କହିଥିଲେ। ସେ କହିଲେ ଯେ ଦେଖନ୍ତୁ ଆଜ୍ଞା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ମୋତେ ଲାଗିଲା ଯେ ଜଣେ ଲୋକ ମୋ ସାଙ୍ଗରେ ଠିଆ ହେଇଛି ଏବଂ ମୋର ସବୁ କଥା ବୁଝୁଛି, ମୁଁ ତାକୁ ଭୋଟ ଦେବି। ୟାର ଉତ୍ତର ମୋ ପାଖରେ ନାହିଁ ଏବଂ ମୁଁ ତାଙ୍କ ସହିତ ଯୁକ୍ତି ବି କରିବାକୁ ଚାହୁଁନାହିଁ ଯେ ଆଜ୍ଞା, ଏଇଟା ହେଉଛି ସରକାରର ଦାୟିତ୍ୱ, ସେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଯଦି ଆପଣ ଲୋକଙ୍କ ଭିତରକୁ ଥରେ ପ୍ରବେଶ କରିଯିବେ, once people start loving you, then no one can stop you to rule for a longer time. ଲୋକଙ୍କ ପ୍ରତି ଆପଣଙ୍କର ପ୍ରତିବଦ୍ଧତା, ଲୋକଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଏବଂ ଲୋକଙ୍କ ପ୍ରତି ଆପଣଙ୍କର ଆନ୍ତରିକତା, ଏ ତିନିଟା ଜିନିଷ ଯଦି ଆପଣଙ୍କ ଭିତରେ ଅଛି ଏବଂ ଆପଣ ଅନେଷ୍ଟଲି କାମ କରୁଛନ୍ତି, ତାହେଲେ ଲୋକ ଆପଣଙ୍କୁ ଚାହିଁବେ ଯେ ଆପଣ ବାରମ୍ବାର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେ ପ୍ରକାରର ଆନ୍ତରିକତା, ସେ ପ୍ରକାରର ପ୍ରତିବଦ୍ଧତା, ସେ ପ୍ରକାରର ଅନୁରାଗ ଏବଂ ସେ ପ୍ରକାରର ସବୁଠୁ ଅଧିକ ମାନେ ସେ ପ୍ରକାରର ଟାଣପଣ ଯେ ମୁଁ ମୋ ଲୋକଙ୍କ ପାଇଁ କିଛି ବି କରିପାରିବି, ଓଡ଼ିଶାର ଉନ୍ନତି ପାଇଁ ମୁଁ କିଛି ବି କରିପାରିବି, ଓଡ଼ିଶାର ଉନ୍ନତି ପାଇଁ ମୁଁ ଦରକାର ପଡ଼ିଲେ କେନ୍ଦ୍ରୀୟ ନେତୃତ୍ୱ ସହିତ ଲଢ଼େଇ ବି କରିପାରିବି।
ଲଢ଼େଇ ବି
ଏଇଟା ଯେପର୍ଯ୍ୟନ୍ତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ ଏବଂ ଆପଣଙ୍କୁ ଲୋକଙ୍କ ପାଖରେ, ଲୋକଙ୍କ ସାଙ୍ଗରେ ଠିଆ ହେବାକୁ ପଡ଼ିବ, ନା କି ଆପଣ ମଧ୍ୟପ୍ରଦେଶରୁ, ବିହାରରୁ ନିର୍ବାଚନ ଲଢ଼ିକରି ଯାଇକରି କ୍ଷମତା ଉପଭୋଗ କରିବେ ଏବଂ ମଝିରେ ମଝିରେ ଟୁରିଷ୍ଟ ହେଇକରି ଆସିକରି ଓଡ଼ିଶାରେ ଭାଷଣ ଦେବେ, ତାହେଲେ ଲୋକ ଆପଣଙ୍କୁ ଭୋଟ ଦେବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରିକି ଆମେ ଆଲୋଚନା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି କଳବଳ କୌଶଳେ 2024ରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଚାହୁଁଛି ଏବଂ ରାସ୍ତା ପାଉନାହିଁ, ରାସ୍ତା ଖୋଜୁଛି। ଯେ ବିଜୁ ଜନତା ଦଳ କହୁଛି, ଆମେ ଯଦି ମହିଳାମାନଙ୍କର ଆଶୀର୍ବାଦ ରୁହେ, ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ ରୁହେ, ଯଦି ଆମେ ସେବାକୁ ବହୁତ ଭଲ ଭାବେ ଆଗକୁ କରୁ, ତାହେଲେ ଆମର ଦଳ 100 ବର୍ଷ ସରକାରରେ ରହିବ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଏହା ଦମ୍ଭ ଦେଖେଇବା ଏକ ଅହଙ୍କାର ଏବଂ ଅଶୋଭନୀୟ। ଦେଶବନ୍ଧୁ, ମୁଁ କେବଳ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ। କେଦାର ବାବୁ ଯେଉଁ କଥା ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହୁଥିଲେ, ଯଦି ଆପଣ ସରକାରରେ ରହୁଛନ୍ତି, ଲୋକ ସେବାରେ ରହୁଛନ୍ତି, ତାହେଲେ ଲୋକଙ୍କ ପାଇଁ ଆପଣଙ୍କର କାମ କରିବାକୁ ପଡ଼ିବ, ଆପଣଙ୍କର ଆନ୍ତରିକତା ରହିବାକୁ ପଡ଼ିବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଓଡ଼ିଶାରୁ ନବୀନ ପଟ୍ଟନାୟକଙ୍କ ଦୟାରୁ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ ବି ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଯେତିକି ତାର ନ୍ୟାୟ ମିଳିବା କଥା, ଓଡ଼ିଶା ପ୍ରତି ଯେତିକି କେନ୍ଦ୍ର ସରକାରଙ୍କର ଭଲ ନଜର ରହିବା କଥା ଓଡ଼ିଶାର ବିକାଶକୁ ନେଇକି, ସେଇଭଳି ଭାବେ ଓଡ଼ିଶାର ବିକାଶ ଉପରେ କେନ୍ଦ୍ର ସରକାର ଫୋକସ୍ କରୁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକି ନିର୍ବାଚନ ପୂର୍ବରୁ ଗୋଟେ ଗୋଟେ ସଭା କରିକି, ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଯେ ଭ୍ରଷ୍ଟାଚାର ବଢ଼ିଗଲାଣି ନବୀନ ପଟ୍ଟନାୟକଙ୍କ ସରକାରରେ, ମହିଳା ଅତ୍ୟାଚାର ବଢୁଛି, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, କେନ୍ଦ୍ର ସରକାରର ଯୋଜନାକୁ ଲାଗୁ କରୁନାହାନ୍ତି ଭଳି ଅନେକ କଥା କହିକି ନବୀନ ପଟ୍ଟନାୟକ ସରକାରକୁ ଘେରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ପ୍ରୟାସ କରିଛନ୍ତି। ମୁଁ କେବଳ ଏତିକି କଥା କେଦାର ବାବୁଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଅଛି। ଆଗକୁ ଷଷ୍ଠ ଥର ପାଇଁ ସେମାନେ ନିର୍ବାଚନୀକୁ ସାମ୍ନା କରିବେ। ୟା ପୂର୍ବରୁ ଭାରତୀୟ ଜନତା ପାର୍ଟିର ଭାଗ୍ୟ ଭବିଷ୍ୟତ ଓଡ଼ିଶାରେ କିଛି ଅଛି ନା ନାହିଁ, କେଦାର ବାବୁ ଦର୍ଶକ ବନ୍ଧୁ ସ୍ପଷ୍ଟ କରିଦେଲେ। ଯେପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ନେଇକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନଙ୍କର ସେ ଆନ୍ତରିକତା ନ ରହିବ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଓଡ଼ିଶାରେ ଶାସନ କରିବା, ଓଡ଼ିଶାବାସୀଙ୍କ ସହିତ ମିଶିବା, ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇବା କଷ୍ଟକର ହେଇଯିବ। ଏଥିରୁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। କେବଳ କନକ୍ଲେଭ, ମିଡିଆ ସାମ୍ନାରେ ପ୍ରଚାର ପ୍ରସାରରେ କେବଳ ରହିକି ନିଜକୁ ଆଗ ଧାଡ଼ିରେ ନ ରଖି ଲୋକଙ୍କ ପାଖରେ ଆଗ ଧାଡ଼ିରେ ରହିବା, ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇବ, ଏ ମଧ୍ୟ ଆଶା କରାଯାଉଛି।